ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମାଇନ୍ସ ରିପୋର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ ପୂଜା କ'ଣ କରୁଛି। କ'ଣ କରୁଛ ପୂଜା? କ'ଣ ରୋଷେଇ କରୁଛ ନା ରୋଷେଇ କରୁଛ କ'ଣ ତ ଆମକୁ ଦେଖାଉନା।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ପୂଜା ରୋଷେଇ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଇଲି ଡ୍ୟୁଟିରୁ। କାହିଁ ଲାଇଟ୍ ଫାଇଟ୍ କିଛି ନାହିଁ, ଦେଖାଉନି କିଛି।
ଲାଇଟ୍ ତମେ ପାଠି ଅଛି, କିନ୍ତୁ
ହଁ, ଆଉ କ'ଣ ପୁରୀ ଫୁରୀ ବନେଇବାର ଥିଲା, ବନେଇଦେଲୁଣି?
ଅଟା ଦଳା ହେଇକି ଥୁଆ ହେଇଛି, ହବ ଆଉ।
କିଏ କରିବ?
ତମେ କରିବ।
ନା ନା।
କରିବ ପୁଣି ପଚାରୁଛ କିଏ କରିବ? ତମେ ତ କରିବ ନା ମୁଁ କରିବି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଘାଣ୍ଟ ବନେଇବାର ପ୍ରୋସେସ୍। ଆପଣଙ୍କୁ କ୍ଲିଅର୍ ଆସୁନଥିବ, ଲାଇଟ୍ ବରାବର ନାହିଁ ଏଠି, ତ ସେଥିପାଇଁ।
ମୁଁ ଲାଇଟ୍ ଦେଖେଇ ଦଉଛି।
ଆଁ?
ମୁଁ ଲାଇଟ୍ ଦେଖେଇ ଦଉଛି।
ଦେଖିପାରୁଥିବେ, ଆମର ଘାଣ୍ଟ ପାଇଁ ପୁରା ମସଲା ରେଡ଼ି। ଆଉ ଘାଣ୍ଟ ପାଇଁ କ'ଣ କ'ଣ ପଡ଼ୁଛି ଦେଖିବା।
ଏ କିଛି ନାହିଁ, ଖାଲି କୋବି ପଡୁଛି, ବିନ୍ସ ପଡୁଛି, ଆଳୁ ପଡୁଛି ଆଉ ବୁଟ ଡାଲି।
ଦେଖିବା, କୋବି, ବିନ୍ସ, ଆଳୁ, ବୁଟ ଡାଲି ତ। ଆଉ ଏଇ ଘାଣ୍ଟ ସହିତ ପୁରୀ ଆଜି ହବ। କ'ଣ ଆଜି କ'ଣ ପାଇଁ ଆଜି ପୁରୀର ଏମିତି ପ୍ଲାନିଂ ହେଲା?
ବାପା କହିଲେ।
କ'ଣ କହିଲେ ବାପା?
ବାପା କହିଲେ ମଙ୍ଗଳବାର ଦିନ ଟିକେ ପୁରୀ କରିବ ଆଉ ଟିକେ ବୁଟ ଡାଲି ତରକାରୀ।
ଆଚ୍ଛା, ସେଥିପାଇଁ ପୁରୀ ଆଜି କରିବା ନା କ'ଣ? ପୁରୀଟା ବେଲିବ କିଏ?
ମୁଁ କହିଲି।
ଆଉ ଛାଙ୍କିବ?
ମୁଁ ସାଙ୍ଗେ।
ବାহ।
ତମକୁ କହିଲି, ତମେ ମନା କଲ।
ଶୋଷ ଲାଗିଲାଣି, ପାଣି ମୁଁ 2 ଦିନ ପିଇବା।
ତମକୁ କହିଲି ପା, ତମେ ମନା କଲ, ପୁଣି ଆଉ କରିବ ଯେ ମୁଁ କରିବି ନା।
ହୁଁ, ହଉ।
ଗରମ ପାଣି ପିଇବ?
ନା, ଥଣ୍ଡା ପାଣି ଦିଅ। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ହେଉଛି ଆଜି ପୁରୀ ସହିତ ଘାଣ୍ଟ ହେବ।
ମୋ ତଣ୍ଟିଟା
ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, ପୁରୀଟା ଆମର କେମିତି ଆମ ମ୍ୟାଡ଼ାମ୍ ବନେଇବେ। ପାଣି ଆଣିକି ଦେଇଦେଲେ, ଥଣ୍ଡା ପାଣି ଟିକେ ପିଇବା ପାଇଁ। ମୋର ଭାରି ଇଚ୍ଛା ହେଉଥିଲା, ଏ ଗରମ ଦିନ ପଡ଼ିଲାନି ତ ଥଣ୍ଡା ପାଣି ନ ପିଇଲେ ହେବନି, ଟିକେ ପିଇଦେବା।
ଘାଣ୍ଟ ତରକାରୀ ହେଇଗଲା, ଆଉ କିଛି ନାହିଁ।
ପୁରା ଶାନ୍ତି, ପେଟଟା ପୁରା ଶାନ୍ତି ଲାଗିଲା ଥଣ୍ଡା ପାଣି ପଶିଲା ପରେ। ସିରିୟସଲି, ଇଏ ଶାନ୍ତି।
ଆମ ଘାଣ୍ଟ ତରକାରୀ ହେଇଗଲା।
ବହୁତ।
ଘାଣ୍ଟ ତରକାରୀ ହେଇଗଲା।
ଦେଖନ୍ତୁ, ଏତେ ଜଲ୍ଦି ଘାଣ୍ଟ ତରକାରୀ।
ହଁ, ପରିବା ସିଝେଇ ଦେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ପରେ ଆମର ପରିବା ଅଲରେଡ଼ି ସିଝା ସରିଯାଇଥିଲା।
ଟିକେ ହବ, ଲୁଣ ପଡ଼ିବ ଆହୁରି।
ଆଉ କ'ଣ ଗରମ ମସଲା ପଡ଼ିବ?
ଗରମ ମସଲା ପଡ଼ିବ।
ଆଚ୍ଛା, କ'ଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଘାଣ୍ଟ ବନଉଛ ନା କ'ଣ?
ମତେ କ'ଣ ଘାଣ୍ଟ ଆସିନି, ମୁଁ ୟୁଟ୍ୟୁବ ଦେଖିକି ବନେଇବି?
ମୋବାଇଲଟା ଧରିଛ ତ, ମୁଁ କହିଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି।
ହଉ, ଲାଇଟ୍ ଦେଖେଇଲି, ମତେ କହିଲେ ପୁଣି କହିଲେ ମୋବାଇଲ ଅଛି।
ଲୁଣ ଚାଖିଛ ନା?
ଲୁଣ ପରିବାରେ ପଡ଼ିଥିବ।
ହୁଁ, ହଉ। ଇଏ ସବୁ ଦେଖିପାରୁଥିବେ ଆମ ଫ୍ରେଣ୍ଡସ୍, ବାଡ଼ି ଟମାଟୋ ସବୁ ଦେଖ। ଇଏ ଯେଉଁ ଟମାଟୋ ଏତେ ଖଟା, ଗୋଟେ ଟମାଟୋ ପକେଇଦେଲେ ପୁରା ଶାନ୍ତି।
ହଉ, ସାଇଡ୍ ସାଇଡ୍।
ପୋଡ଼ା ପୋଡ଼ି ଦେଲା ବେଳକୁ ପୁରା ଅଲଗା ପ୍ରକାର ମାନେ ଫିଲ୍ ହେଉଛି। ପଖାଳ ଭାତ ସହିତ ଏଇ ଯେଉଁ ସେ ଯେଉଁ ଦର ମାନେ ଦର ପାଚିଲା ଟମାଟୋ ଆଉ ତା ସହିତ ଲଙ୍କା ରସୁଣ ଦେଇକି ଚକୁଡ଼ି ଦେଲା ବେଳକୁ ଉଫ୍, ମାନେ ବିଶ୍ୱାସ କରିପାରିବେନି। ଥରେ ଖାଇକି ଦେଖନ୍ତୁ, ତାର ମଜାଟା ଆପଣ ଜାଣିପାରିବେ। କ'ଣ ହେଇଗଲା? ଆଉ ପୁରୀ ପାଇଁ ଅଟା କାହିଁ? ଅଟା ଏଇଠି ଅଛି ବୋଧେ। କେତେ ପୁରୀ ହବ? କେତେ ପୁରୀ ହବ? ଏତିକି ପୁରୀ?
ତମେ କେତେ ପୁରୀ ଖାଇବ? କେତେ ଖାଇ ଖାଇ କେତେ?
ତଥାପି କେତେ ପୁରୀ ହବ ଏତିକି? ମୁଁ ତ ଜାଣିପାରୁନି। ମତେ ଲାଗୁଛି ବୋଧେ 30 ଖଣ୍ଡ, 20।
ହଁ, ବେଶୀ ବଡ଼ ଛୋଟ ଛୋଟ କରିବ।
ତଥାପି 20 ପିସ୍ ପୁରୀ ହବ। 20 ପିସ୍, ମୋର 3 ପିସ୍, 4 ପିସ୍ ପୁରୀ।
4 ପିସ୍ ଖାଇବ?
ହଁ, ବାପାଙ୍କର ସେ 3-4 ପିସ୍।
ବାପାଙ୍କର 4, ତମର ହଉଛି 8।
ସେଇ 8 ପିସ୍ ପୁରୀ କିଏ ଖାଇବ? 8 ପିସ୍ ପୁରୀ କୁହନି କୁହନି।
ସକାଳେ ଖାଇବନି? ସକାଳେ ଖାଇଦବନି?
ଏଠି କ'ଣ ବାପା ନେଇକି ଆସିଛି ପରିବା ବୋଧେ।
ଅଟା, ତେଲ ଆଉ ରସୁଣ। କାଲି ପା ମାଛ
ଆଚ୍ଛା, ସଉଦା ପତ୍ର ନେଇକି।
ମାଛ ପା କାଲି କରିବ।
ହୁଁ, କାଲି ବୁଧବାର ଅଛି। କାଲି ପା ପୂର୍ଣ୍ଣମୀ।
କାଲି ପୂର୍ଣ୍ଣମୀରେ ଆଇଁଷ ଖାଇଲେ।
ପୂର୍ଣ୍ଣମୀରେ ଆଇଁଷ ଖାଇଲେ ଚଳିବ?
ସଂକ୍ରାନ୍ତିରେ ଖାଆନ୍ତିନି।
ଆଚ୍ଛା, ତାହେଲେ ପୂର୍ଣ୍ଣମୀରେ ଆଇଁଷ ଖାଇନି କିଛି ନାହିଁ। ମୁଁ ତ କୋଉ ବାର କରୁନି, ଆଉ ଶନିବାର ଛାଡ଼ିକି।
ମୁଁ ବି ମୁଁ ଜାଣିନି,
କିନ୍ତୁ ଆମ ମ୍ୟାଡ଼ାମ କହିଲେ ପୂର୍ଣ୍ଣମୀରେ ଆଇଁଷ ଖାଇନି ଚଳିବ। ତ ସେଥିପାଇଁ କାଲି ହବ ମାଛ, ଗଡ଼ିଆରେ ଧରାଯିବ ମାଛ ଧରି ଖାଇବା।
ଆମ ଆଡେ ଖାଆନ୍ତି, ମୁଁ ଜାଣିନି। ଆମେ ନ ଖାଇ, ଆମେ ନ ଖାଇଲେ ତମେ ଖାଇବନି?
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯୋଉ ଧଣିଆ ପତ୍ର କୋଉ ଷ୍ଟାଇଲର ପଡୁଛି ଦେଖ, କଇଁଚିରେ କଟା ହେଇକି।
କଇଁଚିଟା ହଉଛି ଆମର ଧଣିଆ ପତ୍ର କାଟିବା ପାଇଁ।
ହଁ ନା? ଓହୋ, ଇଏ ଓନ୍ଲି ଖାଲି ଧଣିଆ ପତ୍ର କାଟିବା ପାଇଁ ଆମର ରହୁଛି ସେଇଠି।
ଧଣିଆ ପତ୍ର, ମୁଁ ଶାଗ ବି ସେଥିରେ ଥରେ ଥରେ କାଟି ଦଉଛି। ଆଜି ପାଳଙ୍ଗ ଶାଗ କାଟି ଦେଇଥିଲି।
ପନିକିର କଟା ଶିଖିନ କି?
ପନିକିରେ ଆଗରୁ କାଟୁଥିଲେ ଯେ, ମାନେ ଚେଞ୍ଜ ହବାକୁ ଚେଞ୍ଜ କରେ ନା କଣ, ଯୋଉଥିରେ କାଟୁଥିବ ସବୁଥିରେ ସେଥିରେ ବନାବ।
ଓହୋ।
ତରକାରୀ ହେଇଗଲା।
ତରକାରୀ ହେଇଗଲା, ଦେଖେଇଲୁ ତରକାରୀ ରେଡି ହେଇଗଲାଣି, ଟିକେ ଦେଖିନେବା ନା।
ମୁଁ ବାସନ ଟିକେ ମାଜି ସାରେ, ତାପରେ ଯାଇକି ପୁରୀ।
ଫ୍ରେଣ୍ଡସ୍, ଫାଇନାଲି ତରକାରୀ ରେଡି। ୟା ପରେ କ'ଣ ସେ ଯେଉଁ ବାସନ ପତ୍ର ପଡ଼ିଛି ସେଗୁଡ଼ାକ ମା ମଜା ସରିଲା ପରେ ପୁରୀର ଆମର ଆୟୋଜନ ଷ୍ଟାର୍ଟ ହେଇଯିବ। ତ ଏବେ ବନ୍ଦ କରିଦେବି ନା କ'ଣ ଗ୍ୟାସ୍?
ନାଇଁ, ତମେ ଟିକେ ବେଲି ଦବ ହେଲା।
ହଉ, ଠିକ୍ ଅଛି।
ମୁଁ ଛାଣିଦେବି ଆଉ ଏଇଟା।
ଓକେ।
ଦେଖିଆ, ଥାଉ, ପୁରୀରେ ଖାଇବା ତୁ ଯାଉ।
ଓକେ, ହଁ। ତ ଫ୍ରେଣ୍ଡସ୍, ଆପଣ ଲାଇନ୍ରେ
ଲାଇନରେ।
ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ୟା ପରେ ପୁରୀ ବେଲା ଷ୍ଟାର୍ଟ ହେଇଯିବ। ଆସୁଛି।
ଏଇଠି ହଁ, ଏଇଠି ହଁ। ସେଟା ମୁଁ ଧରିଛି, ତମେ କୁହ। ହଁ।
ୟା ପରେ ପୁରୀ ବେଲା ଷ୍ଟାର୍ଟ।
ରୁହ ରୁହ ରୁହ, କାନ୍ଥ ଦେଖାଯାଉ, ଫଟା କାନ୍ଥ। ହଁ, ଏତିକି ରଖ।
ଫ୍ରେଣ୍ଡସ୍, ୟା ପରେ ପୁରୀ ବେଲା ଷ୍ଟାର୍ଟ ହେଇଯିବ। ଆପଣ ଭିଡ଼ିଓଟିରେ ବନେଇ ରୁହନ୍ତୁ, ଆପଣଙ୍କୁ ଦେଖେଇବୁ ପୁରୀ କେମିତି ପୂଜା ବେଲୁଛନ୍ତି ଆଉ ପ୍ଲସ୍ ମୁଁ ବେଲୁଛି। ଆମ ଦୁଇ ଜଣଙ୍କ ପୁରୀ ବେଲାଟା ଦେଖିବେ, କାହାର କେତେ ମାନେ କେଉଁ ମାନେ ପୁରୀ ବେଲାର ମାନେ ତାର ଯେଉଁ ପୁରୀର ସାଇଜଟା କିଏ ଭଲ ବେଲୁଛି।
ସେମିତି ତାର ମୁଁ ସାଇଜ୍ କରିବି, ତେଲରେ କଲାବେଳକୁ ସେ
ସେ ଅଟା ରହୁ କି ତେଲ ରହୁ, ତମେ ବେଲିବ ମୁଁ ବେଲିବି, ଦେଖିବା କିଏ ଭଲ ବେଲୁଛି।
ତମେ ଟୋଟାଲି ପୁରୀ ବେଲିବ, ମୁଁ
ହଉ।
ନ ବେଲିବ ମୁଁ ବେଲିଦେବି।
ହଉ, ଦେଖିବା ଆଉ। ହଉ, ବର୍ତ୍ତମାନ ବେଲା ପୁରା ସଫା ଚାଲିଛି।
ଟିକେ ଟିକେ। ତମେ ଯୋଉ ଅଟାଟା ଥୋଇଛି ଦଳି ଦେ ଟିକେ।
ବର୍ତ୍ତମାନ ପୂଜା ହେଉଛି ପୁରା ଏତିକି ପୁରୀ ବେଲିକି ରଖିଦେଇଛନ୍ତି, ଆଉ ଯେଉଁ ଏତିକି ରହିଛି ମୋତେ କରିବାକୁ ପଡ଼ିବ।
ମୋ ରୁଟି ପୁରୀ ଯେତିକି କରିବା କଥା କରିଦେଲେ, ଏବେ ତାଙ୍କ ପାଳି। ଆଉ ମୁହଁଟା ଟିକେ ଦେଖିଏ, ଖୁସିରେ କରୁଛ ନା ଦୁଃଖରେ କରୁଛ?
ନା, ଖୁସିରେ କରିବି ନା। ମୁଁ କରିବି, ଦେଖିବା ଫୁଲୁଛି।
ଛୋଟ ଛୋଟ, ଏତେ ବଡ଼ ବଡ଼ ନୁହଁ।
ହୁଁ?
ହଉ, ତମେ କର, ମୁଁ ପୁରୀ ତାହେଲେ ଛାଣିଦିଏ।
ମୋର ଟିକେ ବଡ଼ ସାଇଜ କିନ୍ତୁ ଫୁଲିବ।
ତେଲ ଦେଇକି ବେଲୁଛ ନା? ଏତେ ମୋଟା ମୋଟା, କେତେ ବଡ଼ ପୁରୀ କରୁଛ ତମେ?
ବଡ଼ ହବ ବଡ଼।
ପୁରୀ ନା ରୁଟି କରୁଛ?
ପୁରୀ ହବ।
ଆଉ ପୁଣି ଏତେ ବଡ଼ଟେ କ'ଣ? ତମକୁ ଆସିନି ନା? ରଖିଦିଅ, ମୁଁ କରିଦେବି। ତମେ ଆସ, ଛାଣିବ, ଆସ। କ'ଣ ଇଏ ପୁରୀ ନା ରୁଟି?
ଦେଖ, ପୁରୀଟା ଦେଖ, ମୁଁ ବନେଇବି ଦେଖ।
ତମ ଯିଏ ଦେଖିବ ସେ ତାକୁ ପୁରୀ କହିବନି, ତାକୁ ସେ ରୁଟି କହିବ। ତମେ ଆସ।
ଆଜି ହଉଛି ବାପାଙ୍କ ପସନ୍ଦର ଆମର ଆଜି ଖାଇବା ହଉଛି।
ତାତିଗଲାଣି।
ତେଲ ତାତିଗଲାଣି।
ସାଇଡ୍ ଦେ, ସାଇଡ୍ ଦେ।
ହଉ।
ସାଇଡ୍ ଦଉନା।
ସାଇଡ୍ ଦେବାକୁ ପଡ଼ିବ। ଦେଖିବା, ପୁରୀ, ପ୍ରଥମ ପୁରୀ ପଡ଼ିଲା, ଦେଖିବା। ବାহ, ଭଲ ଫୁଲୁଛି।
ପୁରୀ ବନେଇବ କି ବନଉଛି କି?
ତମେ ବନଉଛ ପା। ପୁରୀଟା ଫୁଲିଲା ବୋଲି ସେ କହିଦେଲା। ପୁରୀ ଯଦି ନ ଫୁଲିଥାନ୍ତା?
ନ ଫୁଲିଥିଲେ ଯୋଉ ପୁରୀଟା ଫୁଲିଲା ବା।
ଫ୍ରେଣ୍ଡ, ଦେଖ, ଯଦି ପୁରୀ ଯଦି ନ ଫୁଲିଥାନ୍ତା କ'ଣ ହେଇଥାନ୍ତା?
ଯୋଉ ପୁରୀଟା ଫୁଲିଥାନ୍ତା, ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେଇଥାନ୍ତା।
ହଁ, ତ ପୁରୀ ଫାଇନାଲି ହେଇଗଲା। ବାह, ୟା ପରେ କ'ଣ ଦିଟା ପଡ଼ିବ?
ନା।
ଗୋଟେ ଗୋଟେ।
ହୁଁ। କେତେ କଣ ପୁରୀ ଅଛି କଣ ଆଉ।
ହୁଁ, ଯାହା ହଉ ଫୁଲୁଛି ତ ପୁରୀ ଆଉ।
ଇଏ ଟିକେ କମ୍ ଫୁଲିଲା ନା କ'ଣ? ତେଲ ଗୁଡ଼ା ରହିଯାଉଛି ତା ଦେହରେ।
କାଇଁ?
ଆଉ ଏଠି କମ୍ ଫୁଲିଲାନି, ତେଲ ଗୁଡ଼ା ରହିଯାଉଛି।
ନା, ଫୁଲୁଛି।
ଇଏ ଦେଖିପାରୁଥିବେ, ଗୋଟୁଳା ହେଇକି ପୁରା ରହିଛି। ଦେଖିପାରୁଥିବେ, ପୁରା ଗୋଟୁଳା ହେଇକି ରହିଛି। ଏପଟରେ ପୂଜା ଭଲ ପୁରୀ ବୁଲୁଛନ୍ତି, ମୋଠୁ ତ ଆହୁରି ଭଲ। ମୁଁ ଫେଲ୍ ମାରିଯିବି, ସେଥିପାଇଁ ନ ବେଲିଆଟା ଆହୁରି ଭଲ। ଏପଟରେ ଚାଲିଛି, ଫୁଲୁଛି ଫୁଲୁଛି।
ଫାଟି ଯାଉଛି।
ଫାଟି ଯାଉଛି, ଫାଟିଗଲା ବେଳେ ତେଲ ପଶି ଯାଉଛି ଆଉ।
କଣ ଅଧିକ ହେଇଯାଇଛି ନା।
ହଁ, ଏଇ ଇଏ ହେଉଛନ୍ତି ପୁରୀ ବେଲିକି ପୁରୀ କରୁଛନ୍ତି। ଦେଖିପାରୁଥିବେ ପୁରୀ କେତେ ସୁନ୍ଦର ହେଇଛି, କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ପୁରୀ ସହିତ ତରକାରୀ ଆଜି ପୁରା ମାଡ଼ ହବ ନୁହେଁ? 4 ଖଣ୍ଡ ନା। ଏଇଟା ଫୁଲିଆ ଦେଖିଲୁ, ଏମିତି ଫୁଲିଆ କଥା ନୁହେଁ?
ସେ ସବୁ ଫୁଲିଛି, ଏଇ ଗୋଟାକ ଯୋଉ ଫୁଲିକିନା ହେଇଗଲା। ପାଞ୍ଚଟା ଆଙ୍ଗୁଠି ସମାନ ଅଛି କି ନାଇଁ ନା?
ନା ନା।
ତାହେଲେ ସବୁ ପୁରୀ ସମାନ କେମିତି ହେବ?
ଓହୋ, ବାह, ୟା ଭିତରେ ବି।
ଏ ଫୋନଟା ଟାଇମ୍ 10ଟା ବାଜିଲାଣି ଖାଲି ସକାଳେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ହେଉଛି ଖିଆ ଅଲରେଡ଼ି ସରିଗଲାଣି। ପୁରୀ ଆଉ ଘାଣ୍ଟ ହେଇଥିଲା, ଆଉ ବର୍ତ୍ତମାନ ମଜାମଜି ଚାଲିଛି।
ମଜା ଥରେ ମାଜିକି ନେଇକି ଥୋଇ ସାରିଲୁଣି। ଏଇଟା ତମେ ଯୋଉ ଭାତ ଖାଉଥିଲ ସେଇଟା ଜାଗାଟା।
ଆଚ୍ଛା।
ତମେ ଆମର ଅଲଗା ଷ୍ଟାଇଲ।
ତ ଫ୍ରେଣ୍ଡସ୍, ଆମର ହେଉଛି ପୁରୀ ହେଇଗଲା, କିନ୍ତୁ ପୁରୀ ବି ଭିଡ଼ିଓରେ ଆମେ ଦେଖେଇ ପାରିଲୁନି। ପୁରୀ ତରକାରୀ ମାନେ ଖାଇନୁ ବି, ଦେଖେଇ ପାରିଲୁନି। ଆଉ ଯେତିକି ଦେଖେଇଛୁ ଦେଖେଇଛୁ, ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ଆସିଲେ ପୁରା ସମ୍ପୂର୍ଣ୍ଣ ଦେଖେଇବା ପାଇଁ ଚେଷ୍ଟା କରିବୁ। ଆଉ ତ ଆମେ ରହିଲୁ ଏବେଠୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।